ଏଇଠି ସ୍ପିକର ଲାଗିଛି ଆଉ ଏଇଠୁ ଗୀତ ଶୁଣାଯାଉଛି। ମୁଁ ବାଥରୁମରେ ଆସିଲା ବେଳକୁ ଏଇଟା ସବୁ ଚାଲିଛି। ଝିଅରା, କି ଗୀତ ଏଇଟା? ଆଲବମ୍ ଗୀତ ଗୁଡ଼ା ଚାଲିଛି, କହୁଛି ହନୁମାନ ଗୀତ। ଏଇ, କି ଗୀତ ଶୁଣୁଛୁ? ହଁ ହଁ, ରାମ ନୁହଁ ଆଉ କ'ଣ? ୟୁଟ୍ୟୁବରେ ଏ ୟୁଟ୍ୟୁବରେ ଚଲେଇଛ ନା କଣ ଉଠୁଛୁ? ଫୋନଟା କାଇଁ? କାଇଁ ପାଇଁ ପସେଇଛ ଫୋନଟାକୁ? ନାଇଁ, ଏ ଗୀତ ଚେଞ୍ଜ କର। ହଳଦୀ ଇଏ ସେ ଏରା ଶୁଣା ହବନି। ନାଇଁ ନାଇଁ, ହଳଦୀ ଝରଣା ନାଇଁ ନାଇଁ, ମୁଁ ଶୁଣିବିନି। ହଳଦୀ ଝରଣା ଏଇଟା ଲଗେଇବି ଯଦି ପଳେଇବି ଘରୁ। ନାଇଁ ନାଇଁ ନାଇଁ, ପୁରୁଣା ଗୀତ ନାଇଁ। ହଳଦୀ ଝରଣା। ଏଇଟା କି ଗୀତ ବାଜୁଛି ଶୁଣ। ମାନେ ଏଇଟା ଗୋଟେ ଗୀତଟା ମୁଁ ଆଜି ନୂଆ ଶୁଣୁଛି। ଏ ଗୀତଟା ଶୁଣିନଥିଲି ମୁଁ କେବେ। ଏ ପୁରୁଣା ଗୀତଟା। କି ଗୀତ? ମୁଁ ପାଗଳ ହେଇଯାଇଛି। ମାମୁନ୍, ଚେଞ୍ଜ କରିଦେବା ଗୀତ, ଏଇଟା ଭଲ ଲାଗୁନି। ମୁଁ କହିବି ମାନେ ସେଇଟା କହ, ଏଇଟା ଭଲ ଲାଗୁଛି। ସେ କହିଲା ନା, ଏଇଟା ଭଲ ଲାଗୁନି। ହଁ, ଏ ହେ, ଆଣ୍ଠୁଟା ଛିଣ୍ଡି ଯାଇଛି କେଡ଼େ ଜୋରେ। କିଛି ହେଇନି, ଖାଲି ଫୁଲେ। କହିଦେଇଛି ବା, ମାମୁନ ଆଣ୍ଠୁ ଛିଣ୍ଡି ଯାଇଛି ଛାତ ଉପରେ ପଡ଼ିକି, ମୂଳରୁ କିଛି ହେଇନି, ଫୁଲେଇ ଖାଲି ହେଇଛି। ମାମୁନ ଆଣ୍ଠୁ ଛିଣ୍ଡି ଯାଇଛି। ଚେଞ୍ଜ କର ଟିକେ ଝିଅ, ଏଇଟା ଭଲ ଲାଗୁନି। ବାପା କହ, ଭଲ ଲାଗୁନି ଏଇଟା। ଶୋଇପଡ଼ିଲା ମାମୁଁ, ଶୋଇପଡ଼ିଲା। ତତେ ବାଡ଼େଇବି, ତତେ ବାଡ଼େଇବି। ପାଠ ସାଠ ନା କଥା ନାହିଁ। ଆଉ ଆଉ ଭାତ ରୋଷେଇ ସରିଲା ପରେ ତମକୁ ଡାକିକି ଖାଇବାକୁ, ଆଉ ସବୁ କାମ ଦେବ ମୁଁ କରିବି। ଟେଷ୍ଟି ଖାଇବା ବନେଇବି ତ ଗାଲ ସେକିବି। କହୁଛି ଟେଷ୍ଟି ଖାଇବା ମମି ଆଜି ବନେଇବି। କହୁଛି ଆଜି କି କି ଭାତ ହବ। ସେ ତା ପାଠ ପଢ଼ାନ୍ତା ହେଲେ ଲାଭ ଅଛି। ଏ ଗୀତ ଶୁଣିକି ଯାହା ଇଏ କରୁଛ। ତାକୁ ହେଲେ ଭଲ ଗୀତଟା ଲଗାନ୍ତା, ସେ ନାଚ କରନ୍ତା। ତମେ ଯୋଉ ଗୀତ ଲଗେଇଛ ସେ ଭାବନା ରାଇଜକୁ ପଡ଼ିଲାଣି। କହ ବାପା, ଗୀତ ଚେଞ୍ଜ କର। କୋଟା ଭଲ ଲାଗୁନି, କହ ଭଲ ଲାଗୁନି। ମାମୁନ, କବେ ରୁଷିଛୁ? ହୁଁ, କ'ଣ ହେଲା? ଆଉ କ'ଣ କରିବୁ? ମାମୁନ ରୁଷି ଯାଇଛି। ଆମେ ଦି ଜଣ ବସି ଫୋନ୍ ଦେଖୁଥିଲୁ ଏକାଠି ବୋଲି। ମାମୁନ ଏବେ ରୁଷିଛି। କିଛି କବାଟ ନହେଲେ ବନ୍ଦ କରିଦେବି।
ନାଇଁ।
ବାହାର କିଚେନ୍ ଖୋଲା ଥିବ। ଏଇ, ବାହାର କିଚେନ୍ ଖୋଲା ଥିବ।
ରାମ ଲଡୁ ଦେଖିବା।
ହଁ, ଦେଖି ଦେଖି, ରାମ ଲଡୁ ଦେଖି। କାଲି ଭିଡ଼ିଓରେ କହୁଥିଲ ରାମ ଲଡୁ ଦେଖିବାକୁ ବୋଲି ବା। ଗୋଟେ ବାହାର କର, ଗୋଟେ ବାହାର କରୁନ ଦେଖି। ଏଇଠି ପା ମାମୁନ ରୁଷି ଯାଇଛି। ମାମୁନ କହୁଛି ମତେ ଭିଡ଼ିଓରେ ଦେଖା, ବ୍ଲଗରେ। କ'ଣ ପାଇଁ ରୁଷୁଛୁ ଲୋ? ମମି ବାପାର ଏକାଠି ବସି ଫୋନ୍ ଦେଖୁଛନ୍ତି ବୋଲି? ଏଁ?
ନା କରୁଛୁ।
ନାଇଁ ଯେ, ତମେ ଯୋଉ କହୁଛ ଏଇଟା ଯୋଉ ଯାତ୍ରାରେ ବିକା, ଯୋଉ କ'ଣ ଦଶହରାରେ, ଏଇଟା ସତ କଥା, ଦଶହରା ବିକା ହଉଛି?
ହଉଛି ବା, ଦେଖେଇଦେବି।
ହଁ, ରାମ ଲଡୁଟା ତାହେଲେ ଖାଇବା ଏଥରକ। ଦବ ରାମ ଲଡୁ ଖାଇବାକୁ? ବେସନରେ ତିଆରି ବା।
ତୁ କ'ଣଟା ଦବୁ କହୁନୁ ଆଗ?
ତମକୁ କ'ଣ ଖାଇବ କହୁନ?
କ'ଣଟା ଦେଇଛୁ ମତେ କଣ?
କ'ଣ ନ ଦେଇଛି ମୁଁ? ଛେନା, ଝିଅ ଗଲାଣି ଛେନାପୋଡ଼। ହଉ, ଛେନାପୋଡ଼।
ଦେଖେ।
ନାଇଁ, ଏଇଟା ଛଣା ହେଇଯାଉଛି ବେସନରେ, ତାପରେ ଶିରାରେ ପଡୁଛି। ଆଉ? ଆଉ ହିନ୍ଦୀ ତାର ପକୋଡ଼ି ଭଳିଆ ହେଇଠି ବା ଶିରାରେ ପଡୁଛି। ନାଇଁ, କ'ଣ କହୁଛ?
ଦେଖ, ଚଟଣିରେ ଖାଇବ।
ତାହେଲେ ଏଇଟା ପକୋଡ଼ି ଭଳିଆ ତ ହେଇଗଲା।
ସିଏ ତ ଆମର ତୁ
ଏଇଟା ବିକ୍ରି ହଉଛି? ତାହେଲେ ତ ମୁଁ ଖାଇବି। ମିଠା ଯଦି ନୁହଁ, ମୁଁ ତ ଖାଇବି ତାହେଲେ। ମିଠା ନୁହଁ ନା?
ମୁଁ ଭାବିଛି ରାମ ଲଡୁ ବୋଲେ ଏଇଟା ଯୋଉ ବେସନରେ ଏମିତି ଗୋଟା ଗୋଟା କରିଥିବେ, ତାକୁ ବୋଧେ ମଇଦାରେ ଇଏ ପକେଇଥିବେ ଶିରାରେ।
ତୁ ଦେଖେ।
ହଁ ବା, ଏଠି ବେସନ ବୁଟ ଡାଲିରେ।
ମକା, ମକା।
ବୁଟ ଡାଲି ନା ମକା ଆଉ ବୁଟ ଡାଲି ପରା ଭିଜା ହେଇଛି, ଯୋଉ ଆମେ ଯୋଉ ବୁଟ ଡାଲି ବରା ଯେମିତି କରିଥିଲେ ଭିଜେଇକି।
ଡାଲି।
ଆଜି ରାତିରେ ତଡ଼କା କରିଦେବା। ରାତିରେ ଆଜି ତଡ଼କା କରିଦେବା। ଆଉ କ'ଣ ଖାଇବା? ମାମୁନୁ ରାଗରେ ପୁରା ପଞ୍ଚମ ହେଇଯାଇଛି। ଆମେ ବସିକି ଫୋନ୍ ଦେଖୁଛୁ ଏକୁଟିଆ। ଆମେ ଦି ଜଣ ଫୋନ୍ ଦେଖିଲେ ତୋର ଅସୁବିଧା କ'ଣ? ରୁଷିଲା, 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 ରୁଷିଲା। ମାମୁନୁ ରାଗି ଯାଇଛି। ନାଇଁ ନାଇଁ ନାଇଁ, ପଳେଆ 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 ପଳେଆ। ମାମୁନୁ ବାଡ଼ି ନେଇକି ଆସିବ।
ବରା, ଆଳୁ ଚପ୍ ଆପଣ ତ ବହୁତ ଖାଇଥିବେ, କିନ୍ତୁ କେବେ ଟ୍ରାଏ କରିଛନ୍ତି ପୋଟଳ ଚପ୍?
ଆସିଲା, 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 ଆସିଲା। ଏଇ, ବାଡ଼େଇ ଦବ, ବାଡ଼େଇ ଦବ।
ଯିଏ ସେଲ୍ କରନ୍ତି ଏସବୁ ଭେଜିଟେବଲ।
ଆମେ ଦି ଜଣ ଏକାଠି ବସିଛୁ ମାନେ ସେ ବାଡ଼େଇବ ଆସିକି।
ହଉ, ଗଲ ଗଲ।
ଏଇ, ଓ ନା, ଜୋରେ ବାଡ଼ା, ବାପା କାଟିବ। ଏଇ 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 ଏଇ, ବାଡ଼େଇ ମୁଣ୍ଡ ପଡେ ତମର। ଯାଇ ଝିଅ, ଶୁଣିଆ ଶୁଣିଆ, ଗୋଟେ କଥା କହିବି। ବାଡ଼େଇ ଦବ ଯଦି ମୁଣ୍ଡ ଆମର ଫାଟିଯିବ, କଣା ହେଇଯିବ। ଆଡ଼େ ସେ ଯୋଉଟା ଆଜି ହଉଛି। ନା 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 ନା, ମୋ ଝିଅ। ଏଇ, ରୋଷେଇ କ'ଣ କରିବା କଣ? 11ଟା ହେଇଗଲାଣି।
ଡାଲି, ଅଣ୍ଡା ଆଉ
ସେ ବା କାଲି ଅଣ୍ଡା ଖାଇଥିଲା, ପୁଣି କଣ କହୁଛି ଅଣ୍ଡା ଖାଇବା ଆଜି? କାଲି ବା ଅଣ୍ଡା ଖାଇଥିଲା।
ମମି କହୁଛି ଚୁଚୁ କଣ ଯାଉଛି। ମମି କ୍ୟୁଟ୍ ଦେଖାଯାଉଛି।
ମମି କିଏ ଗୋଟେ ଦେଖାଯାଉଛି କହିଲାଣି। ଆମର ଏବେ ଖାଇବା ପିଇବା ସରିଲା। ଆଉ ମାମୁନକୁ ଦେଖନ୍ତୁ, ମୁଁ ଭିଡ଼ିଓଟା କାହିଁକି କଲି କହିଲେ, ମାନେ ମାମୁନକୁ ଦେଖନ୍ତୁ, ସେ ଗୋଟେ ଏଇଟାକୁ ଧରିକି ତା ମୁଣ୍ଡରେ ବୋହିକି କହୁଛି ଆଉ ମୁଁ ଫେରିବାଲା ଆସିଛି। ଆଉ ବ୍ରସ୍ ପାତିଆ ତା ଦେହରେ ସବୁ ତ ରଖିଦେଇଛି। କହୁଛି ବ୍ରସ୍ ପାତିଆ ଲେଲୋ, ବ୍ରସ୍ ପାତିଆ ଆଉ ଗାମୁଛାଟା ରଖିଦେଇଛି। ମୁଁ କହିଲି ଗାମୁଛାଟା କେତେ ଟଙ୍କା? ତାପରେ ଏଠୁ କହୁଛି ନା ଗାମୁଛାଟା 500 ଟଙ୍କା। ମାମୁନ, ତାଠୁ ଟିକେ ଶୁଣି ଦିଅନ୍ତୁ କ'ଣ କହୁଛି।
500 ଟଙ୍କା।
ମତେ ମତେ ଗାମୁଛାଟା ଦେଲ। ଏବେ ତା ବାପାକୁ କହୁଛି ଏଇ ବ୍ରସ୍ ନେଇଯା, ବ୍ରସ୍ଟା 200 ଟଙ୍କା। ଏଇ ଦେଖନ୍ତୁ, ଖଟ ଉପରେ ଦୁଇଟା।
200 ଟଙ୍କା।
ଏଇଟା କେତେ? ଗାମୁଛାଟା କେତେ?
200 ଟଙ୍କା।
200? ଆଉ ଟିକେ କମଉନ, ଏତେ ଟଙ୍କା କ'ଣ ମ?
ନଉନୁ। ପେଷ୍ଟ।
ଆଉ ପେଷ୍ଟଟା କେତେ ଟଙ୍କା?
ପେଷ୍ଟଟା 40 ଟଙ୍କା।
40 ଟଙ୍କା ପେଷ୍ଟଟା। ଓ ଚାଲିଲା, ଖାଇସାରି ଗୋଟେ ବାଲା କରୁଛି ବସିକି।
ତା ତମ ଭାଗ ଯାଉଛି।
ହଉ।
ଭାଗ ଯାଉଛି।
ଚା ପାପା ଯାଇଛନ୍ତି ଛାତକୁ ବା, ଡ୍ରେସ୍ ଏକା ଶୁଖା ହେଇଛି, ଆଣିକି ଆସିବେ ବୋଲି।
ହାଇ ଫ୍ରେଣ୍ଡସ୍, ଆମ ଆଜି ହୋଟେଲ ଖାଇଛୁ। ଏ ତ ସାରିଦେଲେ ତ ସେଥିପାଇଁ ଖାଉଛି।
ମୋତେ ଏବେ କହୁଛି ମମି ଆଉ ଟିକେ ଭିଡ଼ିଓଟା ବନେଇଲୁ। ମୁଁ କହିଲି କାହିଁକି? କହୁଛି ଆମେ ହୋଟେଲରେ ବସି ଖାଉ। ନାଇଁ, ବୁଡ଼େ ନା ତେଲ ଗୁଡ଼ାକ। ନଳିଟାକୁ ତେଲ ଚାରେ ବୁଡ଼େଇ ଦଉଛି, ଏଟା ତେଲିଆ ତେଲିଆ ଗନ୍ଧ।
ତେଲ।
ଯାଇଥିଲି ଏବେ ଦୋକାନକୁ, ଏବେ ସାଙ୍ଗେ ସାଙ୍ଗେ ଆସିଲି। ଟିକେ ପୂର୍ବରୁ ପରିବା ଆଣିବାର ଥିଲା। କହିଲେ ମୁଁ ଆସୁଛି। ତା ବାବା ପାଖରେ ଥିଲା, ତଥାପି ବି ସେ କାନ୍ଦୁଛି।
ମୁଁ ଠୁଙ୍କା ପୁରୀ ଦେଖୁଥିଲି।
ତ ମୁଁ ତାକୁ ଠୁଙ୍କା ପୁରୀ ଦେଖେଇକି ରଖିଥିଲି, ମାନେ ସେ ଠୁଙ୍କା ପୁରୀଟା ଦେଖୁଥିଲା ଫୋନରେ, ୟୁଟ୍ୟୁବରେ ଦେଖୁଥିଲା।
ମୁଁ ଏତେ ସାରା ବାସି ଯାଇଛି ମତେ।
କିଏ?
ଚલો।
ପୁରା ଚୋର, ତାକୁ ଏଇଟା ବାନ୍ଧି ଦେଇଛନ୍ତି ପାଟିରେ। କଥା ତୋର। ଏବେ ମୁଁ ଟିକେ ଚାଟା ପିଇ ଦଉଛି ଆଗ, ନହେଲେ ଚାଟା ଥଣ୍ଡା ହେଇଯିବ। ଏବେ ଆସିକି ରାତି 10ଟା 15 ହେଲାଣି। ମୁଁ ସେପଟକୁ ଯାଇଥିଲି ରୁଟି କରିବାକୁ। ଦେଖନ୍ତୁ, ଗୋଟେ ପିଲା କହୁଛି ସ୍କୁଲକୁ ଯାଉଛି, ଚଷମା ହେଇଟା ତା ଟିଫିନ୍ ତୋର କୋଉଟା? ଏଇଟା ତା ଟିଫିନ୍, ଏଇଟା ଚଷମା, ଏଇଟା ବ୍ୟାଗ, ବସିକି ପାଠ ପଢ଼ୁଛି ସ୍କୁଲ। ଏ ପାଣି ବୋଟଲ। ଘରଟା କ'ଣ କରିଛି? ଏଠି ବିସ୍କୁଟ ଜରି ପକେଇ ଦେଇଛି ଖାଇକି ପୁରା ଖଟ ଗୋଟା ଯାକ ଦେଖୁନାହାନ୍ତି। ଏଠି ଗୋଟେ ମଣିଷ ବି ରହିଲା ଅବସ୍ଥାରେ ସେ ନାହିଁ। ପୁଣି ତା ପାପା I କାର୍ଡ଼ଟା, ସେଇଟା ହେଉଛି ତାର I card ହେଇଯାଇଛି। ଭଗବାନ, ଏରା ସବୁ ସଜେଇବୁ ଏବେ?
ନା।
ସଜେଇବ କିଏ ସେ? ଟୋଟାଲି ମୁଁ ଗୋଟେ ରଖିବିନି, ତୁ ସବୁ ରଖେ। ରୁଟି ଖାଇବୁ, ଟାଇମ୍ ହେଲାଣି।
ମା ଖାଇବୁ ଚୁରେ।
କହୁଛି ମାଡ଼ ଖାଇବୁ ଯୋଡ଼ିଏ। ମୁଁ ତାକୁ ଆଜି ଟୁ ଦୁଇ ପଣିଆ ଶିଖଉଥିଲି, ସେ 20ଟା ଶିଖିଦେଇଛି। ମୁଁ ତାକୁ କହିଲି ତ ମାଡ଼ ଖାଇବୁ ଯୋଡ଼ିଏ, ଏତିକି କହୁଛି ମାଡ଼ ଖାଇବୁ ଯୋଡ଼ିଏ। ଏଇ।
ଏବେ ତ 11:30 ହେଲାଣି।
ହଁ।
ଗୋଟେ ପିଲାଟାକୁ ମୁଁ ସେପ ଦେଇଥିଲି।
ଦୁଷ୍ଟ।
ଗୋଟେ ପିଲା ତା
ହେଇ, କପି କରୁଛୁ କ'ଣ ମୋତେ?
ତିନିଟା 10।
ମୁଁ ଯେମିତି କହିଲି, ସିଏ ପୁଣି ସେଇଟାକୁ ରିପିଟ୍ କରୁଛି। ଯାକ ପଡ଼ିଛି। ଝିଅ, ଶୀଘ୍ର କାମ ସାରେ, ମୁଁ ଆସିଲା ବେଳକୁ ରଖିଦେଇଥିବୁ। ମୁଁ କରିକି ଆସୁଛି ଶୀଘ୍ର, ମୁଁ ଆସୁଛି କରିକି। ତୁ ରଖିଦେଇଥିବୁ, ସବୁ ରଖିଦେବୁ। ଯାଉଛି ରୁଟି କରିବି, ତଡ଼କା କରିସାରିଲିଣି ଆଉ ତାକୁ ଯାଉଛି ଖାଇବାକୁ ଦେଇଦେବି।
ହାଇ ଫ୍ରେଣ୍ଡସ୍।
ଗୋଟେ ପିଲା ଦେଖନ୍ତୁ କେତେ ବ୍ଲୁ କଲର୍ ଲାଇଟ୍ଟା ଲଗେଇକି କହୁଛି, କ'ଣ ଗୀତ ଗାଉଛୁ?
ବାଜେ ପିଜୁ। ହାଇ।
ମାମୁନ ଗୋଟେ ବ୍ଲୁ କଲର୍ ଲାଇଟ୍ ଲଗେଇକି ବସି ନାଚ କରୁଥିଲା। ମୁଁ କହିଲି ଲାଇଟ୍ ମାରେ, ତାପରେ ବସିବୁ ଖାଇବୁ। ମମି ଆଜି ତୋ ପାଇଁ କ'ଣ ଖାଇବା ବନେଇ ଦେଇଛି?
ପୁରୀ ଆଳୁମା।
ପୁରୀ ଆଉ ଏଇଟା ତଡ଼କାକୁ କହୁଛି ସେ ରାଜମା। ଆଉ ମାମୁନ ପୁରୀ ଖାଇବ, ସେ ପୁରା କାଠ ଭଳିଆ ହେଇଥିବ, ପୁରା ଟାଣ ଟାଣ ପୁରୀ କଲେ ଯାଇକି ସେ ଖାଇବ। ପୁରା ପାମ୍ପଡ଼ ଭଳିଆ ଯେମିତି ମଡ଼ ମଡ଼ ହେଉଥିବା ଦରକାର। ହଁ।
ପାମ୍ପଡ଼।
ପାମ୍ପଡ଼ ଦଉଛି ର।
ଏଇଠି ପାମ୍ପଡ଼।
ଆଉ ଆପଣମାନେ ଦେଖିଲେ ଆଜିର ଭିଡ଼ିଓ ଯେମିତି, ଆଉ ଏମିତି ଚାଲିଛି ଆମର ଲାଇଫ୍ ଷ୍ଟାଇଲ୍। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆମକୁ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ହଁ, ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ।
ବାଏ ବାଏ କହିଦେ, ବାଏ ବାଏ କହିଦେ। ହୁଁ।
Good night.
Good night କହିଦେ। ହଁ, ଆପଣମାନଙ୍କ ସାଙ୍ଗେ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।